ଆପଣଙ୍କ ଜୀବନର ସବୁଠାରୁ ଆକର୍ଷଣୀୟ ଘଟଣା କ'ଣ ଏ ଅଭିନୟ ସମୟରେ?
ଆକର୍ଷଣୀୟ ଘଟଣା ତ ଭାଇ ହେଉଛି, ମୋ ଜୀବନରେ ପ୍ରତ୍ୟେକ ଦିନ ହେଉଛି ଆଶ୍ଚର୍ଯ୍ୟର ମୁହୂର୍ତ୍ତ।
ଆଶ୍ଚର୍ଯ୍ୟର ମୁହୂର୍ତ୍ତ।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ମୋ ପାଇଁ ଆଶ୍ଚର୍ଯ୍ୟ ମୋତେ ଲାଗେ ଆଉ ପରୀକ୍ଷା ଭିତ୍ତିକ ଲାଗେ। ମାନେ ଜଣଙ୍କର ଯେମିତି ଧର ଆପଣ ଭାବନ୍ତୁ, ଜଣେ ବଢ଼େଇ, ତା ପାଇଁ ଯେମିତି କାଠଟିଏ ଦେଲେ, ଗୋଟେ ଲୋକ କହିଲା, "ଏଇ ଶୁଣୁ, କବାଟରେ ତିନିଟା ଟଗର ଫୁଲ କରିବୁ।" ସିଏ ଘୋଷି ଘୋଷିକି ଆଇଥିବ ପଦ୍ମ ଫୁଲ, ହଠାତ୍ ଟଗର ପଇଲା ମାନେ ତାର ଟେନସନ୍, କେମିତି କୁଟକୁଟୁ କରିକି ତାକୁ ଟଗରଟିଏ ମୋତେ କରିବାକୁ ପଡ଼ିବ। ଜଣେ ଆସି କହିବ, ଶଙ୍ଖ ଦୁଇଟା କରିବୁ, ଗୋଟେ ପଦ୍ମ କରିବୁ, ଚକ୍ର ଚିହ୍ନ କରିବୁ। ତ ସେ ଯେମିତି ତାର ପ୍ରତ୍ୟେକ ଦିନ ପରୀକ୍ଷା, ମୋ ଜୀବନ ପ୍ରତ୍ୟେକ ଦିନ ଆଶ୍ଚର୍ଯ୍ୟ। ମୋର ଆଜି ସକାଳ ଉଠିଲି ତ ଆପଣଙ୍କ ପାଖକୁ ଆସିବା ଗୋଟେ ଆଶ୍ଚର୍ଯ୍ୟ। ପୁଣି ଏଇନା ଗଲେ ଅଭିନୟ କରିବି, କାରଣ ଲୋକଙ୍କ ପାଖକୁ ପୁଣି କିଛି ଗୋଟେ ନୂଆ ଜିନିଷ ଦେବାକୁ ପଡ଼ିବ, ଆଶ୍ଚର୍ଯ୍ୟ। ତେଣୁ ସବୁବେଳେ ଆଶ୍ଚର୍ଯ୍ୟର ମୁହୂର୍ତ୍ତ ପ୍ରତ୍ୟେକ ସମୟ। ଏବଂ ମୋ ଜୀବନରେ ଅଦ୍ଭୁତ ହେଲା ଜଗନ୍ନାଥଙ୍କର ମାନେ ସାନ୍ନିଧ୍ୟ ପ୍ରାପ୍ତ ହେବା ବା ଭଗବାନଙ୍କର ମାନେ ମାର୍ଗରେ ଯିବା, ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗେ। ପ୍ରଭୁଙ୍କୁ ମୁଁ ପିଲାବେଳୁ ଠାକୁରଙ୍କୁ ଭଲ ପାଏ, କିନ୍ତୁ ଠାକୁରଙ୍କ ସହିତ ଏତେ ମିଶିବା, ଜଡ଼ିତ ହେବା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ମୁଁ ଭାଇ, ଆପଣ ବିଶ୍ୱାସ କରିବେନି, ମୁଁ ଏଇନା ଭୁବନେଶ୍ୱରରେ ଅଛି। ଆପଣ ଫୋନ୍ କରିବେ, ସନ୍ଧ୍ୟାବେଳେ ମୁଁ ଠାକୁରଙ୍କ ଭଜନ ମଣ୍ଡପରେ ଥିବି। ଗାଁରେ ଏହା କେବଳ ଠାକୁରଙ୍କର ବିଜୁଳି ପରି ସେ ନେଇଯିବେ। ଗାଁରେ ଥରେ ଫଙ୍କସନ୍ ହେଉଥାଏ, ମେଲୋଡ଼ି ହେଉଥାଏ, ମୋର ଇଚ୍ଛା ଥାଏ ଯେ ମୋର ଆଜି ସୁଟିଂଟା ରହିଗଲା, ମୁଁ ଠାକୁରଙ୍କର ଗୋଟେ ଗୀତଟିଏ ଗାଇପାରିବିନି? କିନ୍ତୁ ମନରେ ଥାଏ, ଭାରି କଷ୍ଟ ହେଲା, ସବୁ ଗାଉଛନ୍ତି, ମୁଁ ଗାଇପାରିବିନି? ମୁଁ ଗାଁରେ ଯେତେବେଳେ ପହଞ୍ଚିଲି, ଚାଲିଲି, ସୁଟିଂ ସରିଲା ତ ଚାଲିଲି। ମୁଁ କହିଲି, ନା, ମୁଁ ଆଉ ରହିବିନି, ମୁଁ ଗାଁକୁ ଯିବି। ଗାଁରେ ଯାଇ ପହଞ୍ଚିଲା ବେଳକୁ ଟୋଟାଲି ପ୍ରୋଗ୍ରାମ ଆରମ୍ଭ ହେଇନି, ଲାଇନ୍ ନାହିଁ। ମୁଁ ପହଞ୍ଚିବାର ଅଧଘଣ୍ଟା ପରେ ଲାଇନ୍ ଆଇଲା। ମାନେ ଏହା ଜଗନ୍ନାଥଙ୍କର ଗୋଟେ, ମାନେ ଦୂରରୁ ସେ ସବୁ ଶୁଣିପାରନ୍ତି।